ସ୍ୱାର୍ଥ ପାଇଁ ବିଜେଡି ଛାଡ଼ିଲେ। ଦେବାଶିଷଙ୍କ ଇସ୍ତଫାକୁ ନେଇ ବିଜେଡିର ଆକ୍ରମଣ। ଦଳରୁ ସବୁ ପାଇ ଏବେ ବିଜେପି ମୁହାଁ। ରାଜ୍ୟ ସଭାପତି ଦେବାଶିଷ ସାମନ୍ତରାୟଙ୍କର ବିଜୁ ଜନତା ଦଳରୁ ଇସ୍ତଫା ପରେ ତାଙ୍କୁ କଡ଼ା ଭାବେ ସମାଲୋଚନା କରିଛି ବିଜେଡି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ତଥା ଗଣମାଧ୍ୟମ ସଂଯୋଜକ ଲେଲିନ ମହାନ୍ତି କହିଛନ୍ତି ଯେ ଦଳ ଶ୍ରୀ ସାମନ୍ତରାୟଙ୍କୁ ସରକାର ଓ ସଂଗଠନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲା। ଡକ୍ଟର ମହାନ୍ତିଙ୍କ ଅଭିଯୋଗ ଅନୁସାରେ, ବ୍ୟକ୍ତିଗତ ଓ ବ୍ୟବସାୟିକ ସ୍ୱାର୍ଥ ପାଇଁ ଶ୍ରୀ ସାମନ୍ତରାୟ ଦଳରୁ ଇସ୍ତଫା ଦେଇ ବିଜେପି ମୁହାଁ ହୋଇଛନ୍ତି। ସେ କହିଥିଲେ ଯେ ବିଜେଡି ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭା ସାଂସଦ କରିବା ସହ ଦଳୀୟ ସଂଗଠନରେ ବିଭିନ୍ନ ଦାୟିତ୍ୱ ଦେଇଥିଲେ। ବିଜେଡି ପକ୍ଷରୁ କୁହାଯାଇଛି ଯେ ଶ୍ରୀ ସାମନ୍ତରାୟଙ୍କର 5 ଥର ଟିକେଟ୍ ପାଇବା ବେଳେ 3 ଥର ବିଧାୟକ ମଧ୍ୟ ହୋଇଥିଲେ। ସେ ଓଟିଡିସିର ଅଧ୍ୟକ୍ଷ ଓ କଟକ ଜିଲ୍ଲା ସଭାପତି ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ଡକ୍ଟର ମହାନ୍ତି କହିଥିଲେ ଯେ କ୍ଷମତାରେ ଥିବାବେଳେ ସେ ସମସ୍ତ ସୁବିଧା ନେଇ ବିରୋଧୀ ଦଳରେ ରହିବା ସମୟରେ ଦଳ ଛାଡ଼ିବା କାହିଁକି, ତାଙ୍କୁ କଟକବାସୀ ବିଚାର କରିବେ। ସେ ଆହୁରି କହିଛନ୍ତି ଯେ ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ଦଳର ସଂଗଠନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜେଡିର ଲକ୍ଷାଧିକ କର୍ମୀ ତୃଣମୂଳ ସ୍ତରରେ ନବୀନ ପଟ୍ଟନାୟକ ନେତୃତ୍ୱ କାମ କରୁଥିବା କଥା ମଧ୍ୟ ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।